ଶୁଣ ତ, ଆନାଉନ୍ସ ନି ହେଲା ବୋଇଲେ ଦେଇ ଦେଇଛୁଁ।
କହିଦେବୁ, ଟିକେ କହିବୁ।
ହଁ, ଇଟା କହିଦେବେ ଟିକେ।
ଆରେ, ନାଁ ବି ହେବା ଆମର ଗାଁ କେ, କାଁ କରି ନାଁ ଧରମା ଆମର? କମିଟି ପାର୍ଟି କହିଦେଲେ ସରିଲା।
ମୋହନ ବଂଶୀ ବାଜିଲା ରେ।
ନାନୀ, ତୁ ଡାକୁଛୁ କାଇଁ?
କୁଞ୍ଜବନେ ମୋହନ ବଂଶୀ ସତୀ ପତି ଜୁତି, ସତୀ ପତି ଜୁତି ସାଜିଲା ରେ, ସାଜିଲା ରେ, ସାଜିଲା ରେ। କୁଞ୍ଜବନେ ମୋହନ ବଂଶୀ ବାଜିଲା ରେ।
କୁଞ୍ଜବନେ ମୋହନ ବଂଶୀ ବାଜିଲା ରେ। କୁଞ୍ଜବନେ ମୋହନ ବଂଶୀ।
ରେ, ସାଜିଲା ରେ, ସାଜିଲା।
ସେ ଆଗରୁଟା କେନ ଅଟେ?
ହେଟା କଟକର।
ସେ ନିଲିଆଟା ଏଥିରେ ନିଲିଆଟା କେନ ଆହୁରି ଟିକେ।
ହେଟା ହିଁ ପାଲା ଗୁରୁ।
କାଲ ରହିଯା କହିବୁ ଏଇଟା ଆଉ ସେ କାଇଁ ପଢ଼ା
ନା ହେଇଛି।
ନା।
ଏଟା ଆଲାଉନ୍ସ କରାବୁ ଧତ ହମିରପୁର କମିଟି ପାର୍ଟି ଦେଇଛ କହିକିରି ଆଲାଉନ୍ସ କରାବୁ। ମୋ ନାଁ ଧରବ। କମିଟି ପାର୍ଟି।
ଏନ୍ତା ଗୀତରେ ପୋତି ହେଇକରି।
ହଁ, ପୋତି।
ଏଟା ପଡ଼ି କହେସନ୍।
ପଡ଼ି ଏଟା।
ହଁ, ତ୍ରିପଟା ପଡ଼ି।
ତଥାପି ମାମ କିଛି
ଚା ଫା ଦେଇ ଚା ଫା ଦେଇ ମୁଇଁ। ଚା ତ ଦୁଇଟା ପାଲା ଭଲ୍ କରୁଛେ ତ। ଚା ଆନଲେ ମାଗମା ରହନ୍।
ତେଣୁ ମା ମାନେ ତ ହସ୍ତିନା ରାଜ୍ୟର ଗୃହ ଗୁଡ଼ିକ ସବୁ କୋଠା ଘର ଥିଲା।
ବାସ୍।
ଏଠାରେ 2 ମହଲା ଠାରୁ 100 ମହଲା ପର୍ଯ୍ୟନ୍ତ କୋଠା ଘର ଥିଲା, ଯାହାକି 14 ଭୁବନରେ ନାହିଁ।
ପର୍ଯ୍ୟନ୍ତ ବାସ୍। ନାହିଁ।
ତେଣୁ ହସ୍ତିନା ନଗରୀର ସବୁଠାରୁ ନିମ୍ନମାନର ଗୃହଟି ମଧ୍ୟ ଇନ୍ଦ୍ରକରପୁରୀ ଠାରୁ ସୁନ୍ଦର ଥିଲା।
ବାସ୍। ବାସ୍।
ରହ ଛାନ୍ଦଭୂଷଣ କାବ୍ୟରେ ପୁଣି ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଲେ ଗୋଚର ନାହିଁ ରହିଲେ ଚଉର ସଦସ୍ୱତୀରେ,
କଣ କହିଲେ?
ଆରେ ଚଉରସର ଶ୍ରୁତିରେ,
ଗୋଚର ନାହିଁ ରହିରେ ଚଉର ସଦସ୍ୱତୀରେ,
ଆରେ ଶବ୍ଦ ଶ୍ରୁତିରେ, ଆରେ ଶବ୍ଦ ଶ୍ରୁତିରେ,
ଗୋଟିଏ ବି ଟପି ନାହିଁ।
ଆରେ ବହୁ ବିଟପିରେ ସହି,
ବହୁ ବିଟପିରେ ସହି।
ହସବ କାଲି ଟ୍ରେନିଂ ଅଛି, ସ୍କୁଲ ଅଛି, ଯିବାକୁ ପଡ଼ିବ। ଆସ ଯାଇଦିଅ।
ଯାଇକି ଦଉନ୍। ଆଉ ଟିକେ ବସି ଆଶୀର୍ବାଦ ଟିକେ ନେଇ ହୋ।
ଲପଟ ଗଣିକାରେ ଲପଟ ନାହିଁ।
ଗଣିକାରେ ଲପଟ ନାହିଁ।
ଗଣିକା ସୁଲଭ ନାମ କରନ୍ତି ନାହିଁ। ତେଣୁ ଆଜ୍ଞା, ହସ୍ତିନା ରାଜ୍ୟରେ ଚୋର ନାହାନ୍ତି। ପୁଣି ଦେଖିବା ଆଜ୍ଞା, ଚୋର ଅଛନ୍ତି।
ତାହେଲେ କେମିତି ଅଛନ୍ତି?
ସେ ରାଜ୍ୟରେ କେହି ଆଜ୍ଞା ଚୋରି କରୁଥିବା ଲୋକମାନେ ନାହାନ୍ତି।
ଆଉ?
ଅଛନ୍ତି ଶଙ୍ଖାସୁର ବେଦ ପକ୍ଷୀ ଚୋରି କରିଥିବା ମା ମାନେ ବା ବାପା ମାନେ ମୋର ପୁରାଣରୁ ଶୁଣି ପାରୁଥିବେ।
ବାସ୍। ହଁ ହଁ।
ପୁଣି କହିଲା ଆଜ୍ଞା, ସେ ରାଜ୍ୟରେ କେହି ମଦୁଆ
ବାସ୍।
ଆଉ ଦି ଯାହା ପଦି ଖସ।
ଲୋକମାନେ ନାହାନ୍ତି। ପୁଣି ମଦୁଆ ଲୋକମାନେ ଅଛନ୍ତି।
କେମିତି?
ହେଲେ ସେ ଅଛନ୍ତି ନା ଆଜ୍ଞା, ମଦ୍ୟପ ଭ୍ରମର ମାନେ ଅଛନ୍ତି।
ମଦୁଆ।
ମଦ୍ୟପ ଭ୍ରମର ମାନେ ଏ ଫୁଲରୁ ସେ ଫୁଲକୁ ଗୁଣୁ ଗୁଣୁ କରି ମଧୁ ସଂଗ୍ରହ କରନ୍ତି।
ସେ ଫୁଲରୁ। ବାସ୍।
ପୁଣି କହିଲେ ସେ ରାଜ୍ୟରେ ଗଣିକା ନାହାନ୍ତି, ପୁଣି ଗଣିକା ଅଛନ୍ତି।
କି ପ୍ରକାର?
ଗଣିକା ବା ଗଣିକା ଅର୍ଥ ଜୁଇ ଫୁଲ।
ଗୋପୀଦାସ। ହଁ।
ସେ ଜୁଇ ଫୁଲକୁ ନାରୀମାନେ ତାଙ୍କର ଗର୍ଭରେ ଧାରଣ କରୁଥିଲେ। ତାହେଲେ ଦେଖିବା ଆଜ୍ଞା, ରାଜାଙ୍କର କୀର୍ତ୍ତି ଶ୍ଲୋକଟି ଆସିବ। ଏଥିଲା କୀର୍ତ୍ତି ସ୍ଥେନ ପର୍ବତେ
ଏଇଟା ଦେ
ମୁରାରୀ ପରଙ୍କେ
ଅରିଜିନାଲଟେ।
ଲକ୍ଷ୍ମୀ ଭାରତେ ମାଞ୍ଚନୀୟ ଦଦ ଦେବ ଗିରୀଶ ଅର୍ଦ୍ଧନାରୀଶ୍ୱର
ବନାଲାଟେ। ବନାଲାଟା ନୁହେଁ।
ବ୍ରହ୍ମ ଭୋ ଚତୁରାନନ
ପାନ ଦୋକାନ ଅଛି।